ଅସ୍ତରଙ୍ଗ ବ୍ଲକ କେନ୍ଦ୍ରାପଟି ପଞ୍ଚାୟତ କଣ୍ଟପଡ଼ା ଗ୍ରାମରେ ଜଣେ ବିବାହିତ ଗର୍ଭବତୀ ମହିଳାଙ୍କର ସନ୍ଦେହଜନକ ଭାବରେ ମୃତ୍ୟୁ ଘଟିଛି। ସୂଚନା ଅନୁଯାୟୀ, ଆଙ୍କୁଅ ଗ୍ରାମର ପ୍ରତାପ ମହାରଣାଙ୍କ ଝିଅ ଦୀପଶିଖା ମହାରଣା ଗତବର୍ଷ ଫେବୃଆରୀ ମାସରେ କଣ୍ଟପଡ଼ା ଗ୍ରାମରେ ନବଘନ ଓଝାଙ୍କ ପୁଅ ରାଜେଶଙ୍କୁ ବୈଦିକ ରୀତିନୀତିରେ ବିବାହ କରିଥିଲେ। କିନ୍ତୁ ଗତକାଲି ରାଜେଶ କୌଣସି କାର୍ଯ୍ୟରେ ବାହାରକୁ ଯାଇଥିଲେ ଆଉ ନିଜ ସ୍ତ୍ରୀଙ୍କୁ ବାରମ୍ବାର ଫୋନ୍ କରିଥିଲେ। ଦୀପଶିଖା ଫୋନ୍ ନ ଉଠାଇବାରୁ ରାଜେଶ ତାଙ୍କ ବାପାଙ୍କୁ କହିବା ସହ ନିଜେ ଆସି ଘରେ ପହଞ୍ଚି ଦେଖିଥିଲେ ତାଙ୍କ ସ୍ତ୍ରୀ ଶୋଇବା ଘର ଭିତରେ କବାଟ ଦେଇଛନ୍ତି। ତେବେ ରାଜେଶ ଉପାୟ ଶୂନ୍ୟ ହୋଇ ଶାବଳ ମାଧ୍ୟମରେ କବାଟ ତାଡ଼ି ଦେଇଥିଲେ ଆଉ ଝୁଲନ୍ତା ଅବସ୍ଥାରେ ଦୀପଶିଖାଙ୍କୁ ଉଦ୍ଧାର କରି ଖଟ ଉପରେ ରଖିଥିଲେ। କିନ୍ତୁ ଏହି କଥାକୁ ଦୀପଶିଖାଙ୍କ ପରିବାର ଲୋକ ପ୍ରତ୍ୟାଖ୍ୟାନ କରିବା ସହ ଦୀପଶିଖାଙ୍କ ଶାଶୁ, ଶ୍ୱଶୁର ଓ ସ୍ୱାମୀଙ୍କ ଉପରେ ଆଣିଛନ୍ତି ହତ୍ୟା ଅଭିଯୋଗ। ଏଠି ପ୍ରଶ୍ନ ଉଠୁଛି, ଯଦି ବିବାହ ପରେ ସାମାଜିକ ଓ ପାରିବାରିକ ସ୍ଥିତି ଦୀପଶିଖାଙ୍କ ଶାଶୁଘରେ ଠିକ୍ ଥିଲା, ତାହେଲେ ଦୀପଶିଖା କାହିଁକି ଆତ୍ମହତ୍ୟା କରିବେ? ନା ଏହି ଘଟଣା ପଛରେ ରହିଛି ଆଉ କିଛି ରହସ୍ୟ, ଯାହା ସମ୍ପୂର୍ଣ୍ଣ ଅଜଣା? ଏହା ହତ୍ୟା ନା ଆତ୍ମହତ୍ୟା, ଯାହାକୁ ନେଇ ସମ୍ପୂର୍ଣ୍ଣ ଅଞ୍ଚଳରେ ଏକ ପ୍ରକାର ଶୋକର ବାତାବରଣ ସୃଷ୍ଟି କରିଛି। ତେବେ ବାସ୍ତବରେ ଏହି ଘଟଣାର ସତ୍ୟାସତ୍ୟ ପୋଲିସର ତଦନ୍ତ ପରେ ହିଁ ଜଣାପଡ଼ିବ।
କହିଲା, ମତେ ଭଲ ଲାଗୁନି। ମୁଁ କହିଲି, ଭଲ ଯଦି ନ ଲାଗୁଛି ତୁ ପଳେଇଆ।
ମାରିକି ଟାଙ୍ଗି
ପରେ ତ ମତେ ଆଉ କିଛି କହିଲାନି, ଫୋନ କାଟିଦେଲା। ମୁଁ କେମିତି ଜାଣିବି କଣ କହିବି?
ଅସ୍ତରଙ୍ଗରୁ ପ୍ରିୟଙ୍କା ବିଶ୍ୱାଳଙ୍କ ରିପୋର୍ଟ, ଅକ୍ଷର ଲାଇଭ୍।